Hey, good evening. ତ ଆଜି ଏବେ ଆସି 6:30 ଟାଇମ୍ ହେଇଗଲାଣି। ତ ମୁଁ ଗୋଟେ ବି ସୁଟ୍ କିଛି କରିନି, ସିଙ୍ଗଲ୍ ସଟ୍ ବି କିଛି ନେଇନି। ସକାଳୁ ଅଫିସ୍ ଯାଇଥିଲି, ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ବର୍ଷା ଗୋଟେ ବେଳୁ ଷ୍ଟାର୍ଟ ପୁରା, କୁଆଡ଼େ ବାହାରକୁ ବି ଯାଇନି କୁଆଡ଼େ ଆଜି ଆଉ। ତ ଏବେ ଆସି ଘରେ ପହଞ୍ଚିଥିଲି, ତ ବୋର୍ ଲାଗୁଥିଲା। ବର୍ଷା ବି ଛାଡ଼ି ଯାଇଛି ଏବେ ପୁରା। ତ ପଳେଇ ଆସିଲି, ଯାଇକି ବସିବି, ଟିକେ ଫ୍ରେଶ୍ ଲାଗିବ, ଏୟାର ବଢ଼ିଆ ପବନ ବି ହେଉଛି। ତ ସେଥିପାଇଁ କିଛି ସମୟ ବସିବା, ସେଥିପାଇଁ ପଳେଇ ଆସିଲି। କିଛି ସୁଟ୍ ହେଇନି, ଯଦି ସୁଟ୍ ବି ହେଇପାରିବ କିଛି, ସେଥିପାଇଁ ପଳେଇ ଆସିଲି। ତ ହୋ, ତ ପାହାଡ଼ଟା ଚଢ଼ିକି ଆସିଲି ନା, ସେଥିପାଇଁ ଟିକେ। ତ ଆଜି ଆଉ ପାହାଡ଼ରେ କେହି ବି ନାହାନ୍ତି। ବର୍ଷା ହେଉଥିଲା ବୋଲି କେହି ବି ଆସିନାହାନ୍ତି। ଜଣେ ଦୁଇ ଜଣ ଲୋକ ଅଛନ୍ତି, ସେପଟ ପାହାଡ଼ରେ ଯାଇକି ଅଛନ୍ତି। ମୁଁ ଏଠି ଏକା ଅଛି ପୁରା। ବଢ଼ିଆ ଲାଗୁଛି ଏଇଭଳିଆ ମୋତେ, ପୁରା ସୁନସାନ ଥିବ, ବଢ଼ିଆ ଲାଗେ ମୋତେ। ତ ଶୁଣିପାରୁଥିବ କିଛିଟା ମୟୂର ଯିଏ ସବୁ ବୋବଉଛନ୍ତି, ମୟୂରଙ୍କ ଆବାଜ ଖାଲି ଆସୁଥିବ, ନହେଲେ ଆଉ କିଛି ବି ନାହିଁ। ଏବେ ସୁକୁନ ମିଳିଯାଉଛି ପୁରା ଆସି ବସିଲେ ଏଇଭଳିଆ ଫାଙ୍କା ଜାଗାରେ। ଏଇଭଳିଆ ଜାଗାରେ ଆସି ବସିବ ଯେତେବେଳେ, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ପାହାଡ଼ ତଳେ ଯାହାର ସବୁ ଫାର୍ମ ହାଉସ୍ ଅଛି, ତାଙ୍କୁ କ'ଣ ଭ୍ୟୁ ଆସିଥିବ। ତାଙ୍କ ଫାର୍ମ ହାଉସ୍ ଅଛି, ସୁଇମିଂ ପୁଲ୍ ବନେଇଛନ୍ତି, ମାନେ ଜବରଦସ୍ତ ଲାଗୁଛି। ପାହାଡ଼କୁ ପୁରା ଲାଗିକି ହେଇଛି ସେ ଫାର୍ମ ହାଉସ୍। ଛୋଟ ଛୋଟ ଫାର୍ମ ହାଉସ୍ ସବୁ ବନେଇଛନ୍ତି, ସେଗୁଡ଼ା ସବୁ ଦେଖାଉଛି। ଦେଖ, ମାନେ ଏଇଭଳିଆ ଭ୍ୟୁ ଗୋଟେ ମିଳିଯିବ, ଉଫ୍, ମାନେ ସୁକୁନ ପୁରା। ତ ଦେଖ, ମୋ ଯେଉଁଠି ଆଙ୍ଗୁଳି ଦେଖାଯାଉଛି ନା, ସେଇଟା ଗୋଟେ ଫାର୍ମ ହାଉସ୍। ଏଇଟା ହେଉଛି ତାଙ୍କର ସୁଇମିଂ ପୁଲ୍। ଉପରୁ ଆସିବ, ପୁରା ତଳକୁ କୁଦିବ ପୁରା। ତାଙ୍କ ସୁଇମିଂ ପୁଲ୍ ସେଇଟା ବନା ହେଇଛି। ଏଇଟା ଗୋଟେ ଫାର୍ମ ହାଉସ୍। ତାପରେ ଏଇଟା ବି ଗୋଟେ ଫାର୍ମ ହାଉସ୍, ତାଙ୍କର ଫାର୍ମ ହାଉସ୍। ତାପରେ ସେଠି କିଛି ଗଛ ବି ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି। ସେଠି ଚାଷ ବି କିଛି ସେ କରୁଛନ୍ତି, ବଢ଼ିଆକି ରହିଛନ୍ତି। ତ ଏଠି ଦେଖ, ବହୁତ ଗୁଡ଼ିଏ ମୟୂର ବି ସେପଟେ ଅଛନ୍ତି। ଏଠି ତ ଦେଖାଯିବ ନା, ଖାଲି ଆଖିରେ କିନ୍ତୁ ଦେଖାଯାଉଛି, କ୍ୟାମେରାରେ ଦେଖାଯିବ ନା। ବହୁତ ଗୁଡ଼ିଏ ମୟୂର ବି ସେଇଠି ଅଛନ୍ତି ସବୁ। ଇଏ ଦେଖ, ପୁରା କେହି ଲୋକ ନାହାନ୍ତି ବୋଲି ସେମାନେ ଆଜି ଆସି ପୁରା ଉପରେ ବସିଛନ୍ତି। ଦେଖାଯାଉଛି କି ନାହିଁ? ବହୁତ ବହୁତ ବାଟରେ ଅଛନ୍ତି। ଜୁମ୍ ହେଇଛି ପୁରା, ଆବାଜ ଆସୁଥିବ ଟିକେ ଟିକେ। ତ ସେ କେତେ ବାଟରେ ଅଛନ୍ତି ଦେଖ, ମୁଁ ତାକୁ ଜୁମ୍ ଆଉଟ୍ କରୁଛି। ସେ ବହୁତ ବାଟରେ ଅଛନ୍ତି ଯାଇକି। ତ ମୁଁ ଏବେ ଆସି ବସିଗଲି ଧ୍ୟାନରେ ପୁରା, କେହି ନାହାନ୍ତି। ବାବା ଯେମିତି ଧ୍ୟାନରେ ବସନ୍ତି ସେଭଳିଆ ବସିଲି। ପଛରେ ଯେଉଁ ପଥରଟା ଥୁଆ ହେଇଛି ଦେଖୁଥିବ, ତୁମକୁ ଲାଗିବ ଯେମିତି ଏ ପଥରକୁ କିଏ ରଖିଛି ଆଣି, କିନ୍ତୁ କେମିତି ରହିଛି ଏବେ ଯାଏଁ ବି କେହି କହିପାରୁନାହାନ୍ତି। ସେମିତି ରହିଛି ଯେମିତି ଯେ ଲୋକ ରଖିଲା ଭଳିଆ। ତ ଦେଖିପାରୁଥିବ, ଦେଖ। ତ କିଛି ସମୟ ବସୁଛି, ଆଉ ଅଧିକା ଏଠି ଆଉ ସୁଟ୍ କରୁନି, ନହେଲେ ଖାଲି ପାହାଡ଼ ପାହାଡ଼ରେ ଭିଡ଼ିଓ ଚାଲିଯିବ, ସରିଯିବ। ବସି ବସି କ'ଣ କଲି ନା, କିଛି ସମୟ ଶୋଇଗଲି। କେହି ବି ଲୋକ ଆସିବାର ନାହିଁ। ଅଧଘଣ୍ଟା ହେଲାଣି ମୁଁ ପୁରା ଶୋଇଛି ଏଇଠି। ଓ ଶାନ୍ତି। କିଏ ଆସିଲା କି? କିଛି ଗୋଟେ ଲୋକ ଆସିଲେ, ସେ ସେପଟେ ଯାଉଛନ୍ତି, ଏପଟେ ନାହାନ୍ତି। ଆମେ ଆରାମରେ ଏଇଠି ଶୋଇବା। ପାହାଡ଼ ଉପରେ ଆସି ଗୋଟେ ପଥର ଉପରେ ଶୋଇଛି। ମୋବାଇଲ ଫୋବାଇଲ ସବୁ ଯେଉଁ ପକେଟରେ ପଶିଛି, ତାକୁ ଆରାମରେ ରଖିବାକୁ ପଡ଼ିବ, ନହେଲେ ଯଦି ଗଳିଲା ଏକାଥରେ ଯାଇ ତଳେ, ଆଉ ମିଳିବାର ବି ଚାନ୍ସ ନାହିଁ। ସେତେବେଳେ ମୁଁ ଏକା ବସିଥିଲି ଆସି ଏଇଠି, କେହି ବି ନଥିଲେ। ତ ଏବେ କିଛିଟା ଟିମ୍ ଆସିଛନ୍ତି, ତାଙ୍କର କିଛି ଭିଡ଼ିଓ ସୁଟ୍ କରି, ବଡ଼ ବଡ଼ ଟ୍ରାଇପଡ଼, କ୍ୟାମେରା ଫ୍ୟାମେରା, ଡ୍ରୋନ୍ ମୋନ୍ ଧରି ଆସିଛନ୍ତି। କିଛି ସୁଟ୍ ହେବ, ତ ଜାଗାଟା ଟିକେ ତାଙ୍କୁ ଛାଡ଼ିଦେବା, ସେ ସୁଟ୍ କରିବେ ଆସି କହିଲେ। ତ ମୁଁ ଯାଉଛି ସେପଟେ, ସେ ଆସି କିଛି ସୁଟ୍ କରନ୍ତୁ। ଓକେ, ସୋ କିଛି ପ୍ରି ୱେଡ଼ିଂ ସୁଟ୍ ଚାଲିଛି ତାହେଲେ ତାଙ୍କର। ସେ ଏଇଠି ସୁଟ୍ କରନ୍ତୁ, ଆମର ଆଉ କିଛି କାମ ନାହିଁ ଏଇଠି, ଆମେ ଘରକୁ ଯିବା। ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ପୁଣି କାଲି ମିଳିବି, ଠିକ୍ ଅଛି।
ଏଇଠି ଆମର ଗୋଟେ ବରାତି ଅଛି, ରାମସିଂନଗର। ତ ଯିବା ଏବେ। ଛୁଆକୁ ନେଇଗଲେଣି, ବାକି ଆଉ କିଛି ଧରି ଯିବା। ତ ଜଷ୍ଟ ବାହାରୁଥିଲି ତ ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଇଗଲା। ତ ବଡ଼ା ପାଖ ହେଉଛି, ବଡ଼ା ପାଖ ହେଇକି କରିବା। ବର୍ଷା ଜୋର ହେଉଛି, ଟିକେ ବର୍ଷା କମିଲେ ବାହାରିବା।
Hey, good morning. ତ ସିଧା ଆସି ଅଫିସରେ, ତ ପଳେଇ ଆସିଥିଲି ସକାଳୁ ଘରୁ, ଅଫିସରେ ଏବେ ବସିଛି ଆସି। ମାନେ ଗୁଡ଼୍ ମର୍ଣ୍ଣିଂ ମାନେ କ'ଣ, ଆସି ଗୋଟେ ବାଜିଗଲାଣି। ତମ ପାଇଁ ଗୁଡ଼୍ ମର୍ଣ୍ଣିଂ, ଆସି ଗୋଟେ ପରେ ହେଇଗଲାଣି। ତ ଫାଷ୍ଟ ଷ୍ଟାର୍ଟ କରୁଛି ଆଜିର ଦିନଟା ବୋଲି ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିଲି। ତ ଏବେ ଯାଏଁ କିଛି ବି ସୁଟ୍ ହେଇନି। ଆସି ଅଫିସରେ ଥିଲି, ଅଫିସରେ କାମ ଥିଲା, ତ ଲଞ୍ଚ ଟାଇମ୍ରେ କିଛି ସୁଟ୍ କରିଦେଉଛି। ତ ଏବେ ଯାଏଁ କିଛି ବି ସୁଟ୍ ହେଇନି। ତ ମେଣ୍ଟେନ୍ କରିବାକୁ ପଡ଼ିବ, କ'ଣ ପାଇଁ ନା ଦିନେ ଛାଡ଼ି ଦିନେ ଭିଡ଼ିଓ ପକାଉଛି ମୁଁ ଯାହା ବି ହେଲେ, ତ ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଯାଏଁ କିଛି ବି ବନେଇନି ଭିଡ଼ିଓ ମୁଁ। କାଲି ଯାହା ବି ହେଲେ କିଛି ଯାଏଁ ବନେଇଥିଲି, ଆଜି ତ କିଛି ବି ବନେଇନି। ଏବେ ଜଷ୍ଟ ଏଇଟା ସୁଟ୍ କରୁଛି। ତ ଗୋଟେ ଦିନେ ଛାଡ଼ି ଦିନେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁଟା ସୁଟ୍ ଆସୁଛି, ଭିଡ଼ିଓ ଆସୁଛି ଆମର ଦିନେ ଛାଡ଼ି ଦିନେ, ତ ସେଇଟାକୁ ଲଗେଇକି ରଖିବାକୁ ମୁଁ ଚେଷ୍ଟା କରୁଛି। ତ ଆମେ ଏତେ ବି ଫେମସ୍ ହେଇନା, ଯାହା ନାହିଁ ତାହା ପକାଇଦେଲେ ଲୋକ ଦେଖିବେ। ତ ବଡ଼ ବଡ଼ ଫେମସ୍ ୟୁଟ୍ୟୁବର୍ ଯିଏ, ତାଙ୍କର ତ କିଛି ନାହିଁ, ଘରେ ଯାହା ବି କରୁଛନ୍ତି। ଫ୍ଲାଇଂ ବିଷ୍ଟ କି ଦେଖୁଥିବ ଭାଇ, ସେ ତ କିଛି ବି ପକାଇଲେ ତାଙ୍କ ଲୋକ ଦେଖୁଛନ୍ତି, କାହିଁକିନା ଏତେ ଫେମସ୍ ହେଇସାରିଲେଣି। ତ ସେ ଆମେ ବି ସେଇ ଟାଇପ୍ର ଟ୍ରାଏ କରୁଛୁ, ହେଲେ ଏତେ ଫେମସ୍ ନୁହେଁ ଆମେ।
ହେଲେ ଆମେ ଚେଷ୍ଟା ଚଲେଇଛେ, ତ ଦେଖିବା କ'ଣ ହେଉଛି ଆଗକୁ। ତ ଗୋଟେ କନସିଷ୍ଟେନ୍ସି ଲଗେଇ ରଖିଛି ମୁଁ, ଦେଖିବା କେତେ ବାଟ ଯାଉଛି। ତ କଣ୍ଟେଣ୍ଟ ନାହିଁ ଆଜି କିଛି ଆଉ। ବାକି କୋରୋନା ତ ଯାହା କରିକି ରଖିଛି, ବାହାରେ କୁଆଡ଼େ ଯାଇ ହେଉନି, କିଛି ଭଲ ଜାଗା ସୁଟ୍ ହେଉନି। ତ ୱେଟ୍ କରିଛି କରୋନା କେବେ ଯିବ। ଏ କରୋନା ଗଲା ପରେ ଭଲ ଭଲ ଜାଗା ଯାଇକି ସୁଟ୍ କଲେ ହୁଏତ ଆମ ଚ୍ୟାନେଲଟା ଗ୍ରୋ କରିବ, ଭିଡ଼ିଓସ୍ ଗୁଡ଼ିଏ ଭଲ ଭ୍ୟୁଜ୍ ଆସିପାରେ। ତ ସେ ଯାଏଁ ୱେଟ୍ କରିଛି, ଦେଖାଯାଉ ଏଇଟା କେବେ ହେଉଛି। କିନ୍ତୁ ଆମର ଚଲେଇବା, ଧୀରେ ଧୀରେ ଚଲେଇବା, କିଛି ଇଏ ନାହିଁ। ଆଉ ଓଡ଼ିଶା ଯିବାର ବି ପ୍ଲାନ୍ ଅଛି, ଏବେ ତ ନୁହେଁ, 2-4 ମାସ ପରେ ଯିବା। ଏବେ ତ ସିଚୁଏସନ୍ ବହୁତ ଖରାପ ଅଛି, ତ 2-4 ମାସ ପରେ ଯିବା। ସେଠିକି ଯାଇକି ଭଲ ଭଲ ଜାଗା ବି ଯିବା। ଓଡ଼ିଶାରେ ବହୁତ ବଢ଼ିଆ ଜାଗା ସବୁ ଅଛି, ପ୍ଲାନ୍ ହେଇକି ଅଛି କୁଆଡ଼େ କୁଆଡ଼େ ସବୁ ଯିବା। ତ ସେଠିକି ଗଲେ ବି ଭିଡ଼ିଓ ସବୁ ବନେଇବା। ତ ଆଗକୁ ଆସିବ, ଆଉ କ'ଣ ଟ୍ରାଏ କରୁଥିବା।
ତ ବାହାରିଲି ଏବେ ଜଷ୍ଟ ମୋ ଅଫିସରୁ, ତ ଯିବି। ହେଲମେଟ୍ରେ ମାଇକ୍ଟାକୁ ଟିକେ ଗୋଟେ ପରଫେକ୍ଟ ଜାଗାରେ ସେଟ୍ କରିଛି, ଦେଖିବା ଆଜି ଭଲ ସାଉଣ୍ଡ ଆସୁଛି କି ନାହିଁ। ସେଦିନ ଯେଉଁ ସେଟ୍ କରିଥିଲି ଟିକେ ମୋତେ ଭଲ ଲାଗିଲାନି, ଆଉ ଟିକେ ଭଲ ହେଇପାରିବ। ତ ସେଥିପାଇଁ ଟିକେ ଆଉ ଗୋଟେ ଜାଗାରେ ଲଗେଇଛି, ଦେଖିବା ଆଜି କ'ଣ କେମିତି ସାଉଣ୍ଡ ଆସୁଛି। ଯଦି ଆଜି ବି ସେମିତି କିଛି ପ୍ରୋବ୍ଲେମ୍ ମିଳେ, ତାହେଲେ ଏକାଥର ମାଇକ୍ ହିଁ ଚେଞ୍ଜ ହେବ। ତ ଯିବା ଏବେ, ଯାଇକି କିଛି ଅଲଗା ଯେଉଁ ଭିଡ଼ିଓ କିଛି ସୁଟ୍ କରିବା, ଛୋଟ ଭିଡ଼ିଓଟେ ବନେଇବା, ଅଧିକା ବଡ଼ ତ ହେଇପାରିବନି କିଛି, କାହିଁକିନା କଣ୍ଟେଣ୍ଟ କିଛି ଅଧିକା ନାହିଁ। ତ ସେଇଟାକୁ ଏଣ୍ଡ କରିବାକୁ ଚାହିଁବା, ଦେଖିବା କ'ଣ କେମିତି ହେଉଛି ଆଜି ଭିଡ଼ିଓଟା, ଆଜି ଆସିପାରୁଛି କି ନାହିଁ। ଟ୍ରାଏ କରୁଛି ଆଜି ଯାହା ବି କିଛିଟା ଗୋଟେ ବନେଇକି ତ ଭିଡ଼ିଓ ଆସିବାକୁ ପଡ଼ିବ।
ତ ମୋତେ ଯାହା ଲାଗିଲାଣି, ତୁଳସୀ ଗଛ ଲଗେଇବା ଆଉ ତାକୁ ବଞ୍ଚେଇବା ସିଏ ବି ଗୋଟେ ଆର୍ଟ। କ'ଣ ପାଇଁ ନା ମୁଁ ଯେଉଁ 3-4 ଦିନ ତଳେ ଆଣି ଯେଉଁ ତୁଳସୀ ଗଛଟା ଲଗେଇଥିଲି, ସେ ମରିବାକୁ ବସିଲାଣି। ମୁଁ ଏବେ ଅଫିସରୁ ଆସି ବସିଲି, ଗାଡ଼ିଟା ପାର୍କ କରୁଛି, ଯାଇ ଦେଖିଲା ବେଳକୁ ତା ପୋକ ସବୁ କଳା ପଡ଼ିଗଲାଣି। ପୋକ ଯେମିତି ଲାଗନ୍ତି, ତା ଯେଉଁ ପତ୍ର ସବୁ ଯେଉଁ କଳା ପଡ଼ିଯାଏ ଯେମିତି ପୋକ ଲାଗିଲେ, ସେଇଟା ଆଉ ତା'ର ଯେଉଁଟା ମେନ୍ ଚେରଟା ଯାଇଛି ସିଏ ବି କଳା ପଡ଼ିଗଲାଣି। ତ ମୋ ମୁଣ୍ଡ ଖରାପ, ଭାଇ ଖରାରେ ଆଣି ରଖିଲି, ଭଲ ଜାଗାରେ ବି ରଖାହେଲା, ତ ଏମିତି କ'ଣ ପାଇଁ ହେଉଛି? ତ ଆସି ୟୁଟ୍ୟୁବରେ ସର୍ଚ୍ଚ କଲି, ସର୍ଚ୍ଚ କରି ଦେଖିଲା ବେଳକୁ ଯାହା ଜାଣିଲି, ତ ଏଇ ପାଇଁ ହିଁ ସେମାନେ ହିଁ ମରୁଥିଲେ। ତ ମୁଁ ଯାଇକି ଦେଖାଉଛି ଆଉ କହୁଛି ସେ କ'ଣ ପାଇଁ ମରୁଛି। ଇଏ ବି ଗୋଟେ ଆର୍ଟ ଗୋଟେ କହିଲେ ଚଳିବ, ଗଛ ବି ବଞ୍ଚିବା ଗୋଟେ ଆର୍ଟ।
ଓକେ, ସେ ଦେଖ, ଏ ପତ୍ର ପୁରା କଳା ପଡ଼ିଗଲାଣି। ତ ଏଇ ଯେଉଁ ଚେରଟା ଦେଖ, ଇଏ ବି ପୁରା କଳା ପଡ଼ିଗଲାଣି। ତ ଗଛ ପୁରା ଏବେ ମରିବା ଉପରେ, ତ ପୁରା ପୋକ ଲାଗିଗଲାଣି। ତ ଏମିତି କ'ଣ ପାଇଁ ମୁଁ କହିଦେଉଛି ନାଇଁ, ଦେଖ ପାଣି ଏବେ ଯାଏଁ ବି ପୁରା ଭିଜିକି ଅଛି। ତ ଇଏ କ'ଣ ପାଇଁ ଭିଜିକି ଅଛି ନା, ସେ ଡେଲି ଆମ ୱାଚମ୍ୟାନ୍ କ'ଣ କରୁଛି ନା, ଡେଲି ସନ୍ଧ୍ୟାବେଳେ ବହୁତ ବହୁତ ପାଣି ଦେଇଦେଉଛି, ଯେଉଁପାଇଁ ଇଏ ପୁରା ଭିଜିକି ରହୁଛି, କେବେ ଶୁଖିବାକୁ ହିଁ ଚାନ୍ସ ମିଳୁନି ତାକୁ। ତ ମୁଁ ଆସି ନେଟ୍ରେ ସର୍ଚ୍ଚ କଲାବେଳକୁ ସେ କହୁଛନ୍ତି କି ଡେଲି ପାଣି ଦିଅନି ଏତେ ଏତେ, 2 ଦିନରେ ଥରେ ଦିଅ, ଗଛ ବଞ୍ଚିବ। ତ ମରିବାର ମେନ୍ କାରଣ ଆଜି ଜାଣିଲେ ହେଉଛି ଏଇଟା। ସୋ ଏବେ ମୁଁ ଯାଉଛି ଟିକେ ଗୋଟେ ଆଣ୍ଟି କରୋନା ଟି ପିଇ ଦେଇକି ଆସିବା। ଆଉ ତ ରୋଡ଼ ଦେଖ, ମାନେ ସିଟି ଭିତରେ ରୋଡ଼ କେତେ ଚଉଡ଼ା ଦେଖ। ତ ସେପଟେ ଗୋଟେ ଲେନ୍, ଏପଟେ ଆହୁରି ମାନେ ଚାଲିବା ପାଇଁ ଯେତିକି ବଡ଼ ଲେନ୍ ଅଛି ଏଠି, ମାନେ ଆମର ସେପଟେ ବୋଧେ ଓଡ଼ିଶାରେ ବହୁତ ଜାଗା ମାନେ ଗାଡ଼ି ଯିବା ପାଇଁ ସେତିକି ଚଉଡ଼ାର ଗୋଟେ ଲେନ୍। ମାନେ ଇଏ ଲେନ୍ ଆମର ଯେମିତି NH ଅଛି ଓଡ଼ିଶାରେ, ସେ NH ଠାରୁ ବି ବହୁତ ଚଉଡ଼ା ଇଏ ଖାଲି ଗୋଟେ ପଟ ଦେଖ। ତ ସେଇଭଳିଆ ଏମିତି ଦୁଇ ପଟ ଲେନ୍, ତା ସେପଟେ ଗଛ ଲଗା ହେଇଛି, ତା ସେପଟେ ଫୁଟପାଥ ପାଇଁ ବହୁତ ହି ବଡ଼ ଜାଗା, ମାନେ ସେ ଫୁଟପାଥରେ ଦୁଇଟା ଗାଡ଼ି ପାସ୍ କରିବେ ଏତେ ବଡ଼ ବନା ହେଇଛି। କେତେ ବଢ଼ିଆ ରାସ୍ତା ସବୁ ବନା ହେଉଛି ଏଠି। ତ ଏବେ ଯାଇ ଚା ତ ପିଇକି ଆସିଲି, ତ ଏଇପଟେ ହିଁ ଯାଉଥିଲି। ଯେବେ ଯାଇ ମୁଁ ଏ ଜାଗାକୁ ଆସିନଥିଲି ତ ମୋତେ ଭଲ ଲାଗୁନଥିଲା। ତ ପୂର୍ବ ଭିଡ଼ିଓରେ ଆସିଥିଲି, ଏଇଠି ଯେଉଁ ବସିଗଲି ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପ୍ରାୟତଃ ଆସିଯାଉଛି, କାଲି ବି ଆସିଥିଲି, ଆଜି ବି ଆସିଛି। ତ ଚାଲିବା ପାଇଁ ବହୁତ ହି ବଢ଼ିଆ ହେଇଛି। ମୁଁ କପଡ଼ା ବି କିଛି ଚେଞ୍ଜ କରିନି, ଏମିତି ପଳେଇ ଯାଇଥିଲି, ତ ସେଥିପାଇଁ ପଳେଇ ଆସିଲି ଏବେ ବି ସେମିତି। ତ କିଛି ସମୟ ଚାଲିବି, ଚାଲିକିରି ପଳେଇ ଯିବି। ଆଉ ଯାହାର ବି ଦେଖ, ଯାହାର କିଛି ଖାଇବାରେ ଥିବ କି ଲଞ୍ଚ ଟାଇମ୍ରେ ଖାଇବାରେ ହଉ, କିଛି ବି ହଉ, ସମସ୍ତେ ଏଇଠି ପଳେଇ ଆସୁଛନ୍ତି, ଏଇଠି ବସି ଖାଉଛନ୍ତି। ବଢ଼ିଆ ଜାଗାଟା ହେଇଛି ନା, ସେଥିପାଇଁ ପଳେଇ ଆସୁଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଯାହା ବି ଖାଉଛନ୍ତି ସେ ପେପର ପ୍ଲେଟ୍ ବଗେରା ସବୁ ଏଇଠି ଫୋପାଡ଼ି ଦେଇଯାଉଛନ୍ତି। ଏଇ ଗୋଟେ କ'ଣ ମାନେ ଯେତେକ ଦେଖୁଛେ ଗୋଟେ ନାଳ ଅଛି, ଛୋଟିଆ ନାଳଟା, କେନାଲ ଟାଇପ୍ର ହେଇଛି ଛୋଟିଆଟା, ତା ଭିତରେ ପୁରା ଭର୍ତ୍ତି ଏଇ ପାର୍କ ଭିତରେ ହିଁ। ତ ଏଇ ଗୋଟେ ଜିନିଷ ଲୋକ କେବେ ବି ସୁଧୁରିବେନି। ଆଉ ବାକି ଚାଲିବା ପାଇଁ ଏଇଟା ହେଇଛି, ୱାକିଂ ପାଇଁ ହେଇଛି, ବଢ଼ିଆ ହେଇଛି। ତ ସେଥିପାଇଁ କିଛି ସମୟ ଚାଲିବା। ଏଇ ଡ୍ରେସ୍ରେ କ'ଣ ପାଇଁ ନା ଏଇଟା ପିନ୍ଧିକି ପଳେଇ ଆସିଥିଲି, ସେଥିପାଇଁ ଆସି ତ ଯାଇଛି, ତାହେଲେ ଚାଲି ଦେଇ ପଳେଇବା ଆଉ କ'ଣ। ତ ସେଥିପାଇଁ ଏମିତି ଆସିଗଲି। ତ ଭିଡ଼ିଓ ବି ବହୁତ ଲମ୍ବା କରିବାକୁ ଚାହୁଁନି, ସେଥିପାଇଁ ମୁଁ ଅଲଗା ଆଡ଼ୁ ସାଡ଼ୁ କିଛି ପୂରେଇକି ବୋରିଂ କରିବାକୁ ଚାହୁଁନି ଭିଡ଼ିଓଟାକୁ, ଆଜି ଛୋଟ ହିଁ ରଖିବା। ତ ସେଥିପାଇଁ ସର୍ଟ ଆଣ୍ଡ ସିମ୍ପଲ୍ ରଖିବା ଏଇଟାକୁ। ସେ ଟିକେ ଚାଲିଦେଇ ଆମେ ପଳେଇବା। ବହୁତ ସୁନ୍ଦର କି ବନେଇଛନ୍ତି, ହେଲେ କ'ଣ ହେବ, ଲୋକ ଯେବେ ସୁଧୁରି ନାହାନ୍ତି ଲୋକ ନା। ଦେଖ, ମୁଁ ଛୋଟ କେନାଲ କଥା କହୁଥିଲି ନା, ଏଇଟା ଛୋଟ ନାଳି ଗୋଟେ ଅଛି। ତ ପାଣି ଯେଉଁ ଆସେ, ତ ସେଇଠି ଯାଇ ସମସ୍ତେ ଲୋକ ଖାଉଛନ୍ତି। ତ ସେଇଠି ସାଇଡ଼୍ରେ ବସି ଖାଉଛନ୍ତି, ଖାଇକି ସେଇଠି ସବୁ ପତ୍ର ଫୋପାଡ଼ି ଦେଉଛନ୍ତି, ଯାହା ବି ଖାଉଛନ୍ତି ସେଇଠି ଫୋପାଡ଼ି ଦେଉଛନ୍ତି। ବହୁତ ବଢ଼ିଆ ବନା ହେଇଛି, ଚାଲିବା ପାଇଁ ହିଁ ବନା ହେଇଛି ପୁରା। ଛୋଟ ଛୋଟ ଗୋଡ଼ି ପଡ଼ିଛି, ଯେମିତି ଟ୍ରାକିଂ ପାଇଁ ଯାହା ସବୁ ପଡ଼େ ଗୋଡ଼ି ସବୁ।
ତ ସେଇଗୁଡ଼ା ହିଁ ସବୁ ପଡ଼ିଛି। ଓକେ, ତ ଭିଡ଼ିଓକୁ ମୁଁ ଅଧିକା ଲମ୍ବା କରିବାକୁ ଚାହୁଁନି, ଆଡ଼ୁ ସାଡ଼ୁ କିଛି ପୁରେଇକି ଭିଡ଼ିଓକୁ ମେସି କରିକି ବୋରିଂ କରିଦେବାକୁ ଚାହୁଁନି, ତ ସେଥିପାଇଁ ସର୍ଟ ଆଣ୍ଡ ସିମ୍ପଲ୍ ଭିଡ଼ିଓ ରଖୁଛି। ଆଉ ଦେଖ, ଭିଡ଼ିଓକୁ ଯେସବୁ ଦେଖୁଛ, ସବସ୍କ୍ରାଇବ୍ କରିନା ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯାହା ବି ହେଲେ। ଆଉ ଯେସବୁ ଚ୍ୟାନେଲକୁ ଦେଖୁଛ, ଭିଡ଼ିଓ ସବୁ ବନା ହେଉଛି ଯେଉଁ ଦେଖୁଛ ଯେଉଁମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ ବଟନ୍ ଅଛି ସାଇଡ଼୍ରେ, ଡିସଲାଇକ୍ କର। କିନ୍ତୁ ଯାହା ବି ହେଲେ ଗୋଟେ କରିକି ଯିବ ପକ୍କା, ଯାହା ବି ହେଲେ ଡିସଲାଇକ୍ କର ୟା ଆମର ଲାଇକ୍ କର, ଗୋଟେ କିଛି କରିକି ଯାଅ। ହଉ ତାହେଲେ ରହିଲି,